ପ୍ରଥମ ବାସୁ ତମସା ଭୟ ଦୁସରି ସୁର ସରି ଧୀର, କାହିଁ ରହେ ଜଳପାନ କରି ଆପୁ ସହିତ ଦୌବୀର, ଆପୁ ସହିତ ଦୌବୀର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସଚିଦାନନ୍ଦ ଭଗବାନ କି ଯେତେବେଳେ ଅଯୋଧ୍ୟାର ପ୍ରତ୍ୟେକ ପ୍ରଜାମାନେ ଯାଇ ଗଙ୍ଗା ନଦୀ କୂଳରେ ପହଞ୍ଚି ଯାଇଛନ୍ତି, ଦିନ ଯାକ କିଛି ଖାଇନାହାନ୍ତି, ଚାଲି ଚାଲି ଗଙ୍ଗା ନଦୀ ଯିବା ବାଟରେ ଗଙ୍ଗା ନଦୀର ସୁଲୁସୁଲିଆ ପବନରେ ପହଞ୍ଚିଗଲା ପରେ ଅଯୋଧ୍ୟାର ପ୍ରତ୍ୟେକ ପ୍ରଜାମାନେ ଶୋଇ ପଡ଼ିଛନ୍ତି।
ଜୟ।
ଭଗବାନ କହିଲେ, ଲକ୍ଷ୍ମଣ, ଏଥର ଯିବା। ସାନ ଠାକୁରେ ଲକ୍ଷ୍ମଣଲାଲଙ୍କ ସହିତ ବାହାରିବାକୁ ସମୟରେ ସାନ ଠାକୁରେ ଲକ୍ଷ୍ମଣଲାଲ ବିଚାର କଲେ, ପ୍ରଭୁ, ଏ ଅଯୋଧ୍ୟାର ପ୍ରଜାମାନେ କେତେ କାକୁତି ମିନତି ହୋଇ ଆପଣଙ୍କ ପଛରେ ଦୌଡୁଥିଲେ ଠାକୁରେ, କିନ୍ତୁ ଆଜି ଶୋଇ ପଡ଼ିବାରୁ ଆମେ ଚାଲିଯିବା। ସେଦିନ ସାନ ଠାକୁରେ ଲକ୍ଷ୍ମଣଲାଲ ସଂକଳ୍ପ କଲେ, ମୁଁ ଭଗବାନଙ୍କ ପାଖରେ ଥିବା ପର୍ଯ୍ୟନ୍ତ ଯଦି କେବେ ଶୋଇ ପଡ଼ିବି ତାହେଲେ ମୋ ଠାରୁ ମଧ୍ୟ ଭଗବାନ ଛାଡ଼ି ପଳେଇ ଯିବେ। ସେଥିପାଇଁ ଭଗବାନଙ୍କ ପାଖରେ ଥିବା ପର୍ଯ୍ୟନ୍ତ କେବେ ହେଲା ଆଉ ଶୋଇବି ନାହିଁ। ଆଉ ଶୋଇ ପଡ଼େ, ପାଟିରୁ କଥା ବାହାରେ ନା ପ୍ରଭୁ, ଲୋମ ସବୁ ପୁଲକିତ ହୋଇଯାଏ। ଆଜି ରଥର ଘୋଡା ମାନେ ଭଗବାନଙ୍କର ପରମିନେସନ ହେଲେ ଚାହିଁ ବସିଛନ୍ତି। ଭଗବାନ କହିଲେ, ସୁମନ୍ତ୍ର, ଏ ଘୋଡା ମାନେ ଚାହିଁଛନ୍ତି, ଏମାନଙ୍କୁ ଛାଡି କିପରି ଯିବା? ଭଗବାନ କହିଲେ, ସୁମନ୍ତ୍ର, କିଛି ଘାସ ପକେଇ ଦିଅ। ସୁମନ୍ତ୍ର ନେଇ ଘୋଡା ମାନଙ୍କ ଆଗରେ ଘାସ। ସାନ ଠାକୁର ସଂକଳ୍ପ କଲେ, ଭଗବାନଙ୍କ ପାଖରେ ଥିବା ପର୍ଯ୍ୟନ୍ତ କେବେ ହେଲେ ଖାଦ୍ୟ ଖାଇବି ନାହିଁ କି ବିଶ୍ରାମ ନେବି ନାହିଁ। ବୋଲ ଯା ସଚିଦାନନ୍ଦ ଭଗବାନ କି। ରାଜା ରାମ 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 ସୀତା ରାମ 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 ରାଜା
ରାମ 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 ସୀତା ରାମ ରାମ ରାମ,
ରାଜା ରାମ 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 ସୀତା ରାମ ରାମ ରାମ,
ରାଜା ରାମ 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 ସୀତା ରାମ ରାମ ରାମ,
ଶ୍ରୀ ରାମ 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 ଜୟ ରାମ ରାମ ରାମ। ଶ୍ରୀ ସମାସତେ ସୁରା ହରାମ ଭକ୍ତସ୍ୟ କୃତ ମହତ ଗୁଣା ମନରଥନା ସତୀ ଧାବତ ବହିଃ। ଆଜି କୈବର୍ତ୍ତ ମହାରାଜ ଗଙ୍ଗା ନଦୀ କୂଳରେ ଅପେକ୍ଷା କରିଛନ୍ତି, ମୋ ପ୍ରଭୁ ଆସିବେ, ମୋ ପ୍ରଭୁଙ୍କର ସେବା କରିବି, ମୋ ଜୀବନ ଧନ୍ୟ ହୋଇଯିବ। ନା ସେବକ ସେବ୍ୟ ଭାବ ବିନୁ, ସେବକ ସେବ୍ୟ ଭାବ ବିନୁ ଭବନ ତରି ଗାରି, ଭଜହୁ ରାମ ପଦ ପଙ୍କଜ ଅସ ସିଦ୍ଧାନ୍ତ ବିଚାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ।
ଏଇ କୈବର୍ତ୍ତ ମହାରାଜଙ୍କର ନାମ କଣ ନା ଆପଣମାନଙ୍କର ପୃଥ୍ୱୀରାଜ ରାମାୟଣ ପ୍ରମାଣ ଦିଅନ୍ତି। କୈବର୍ତ୍ତ ମହାରାଜଙ୍କର ନାମ ହେଉଛନ୍ତି ନୀଳଧ୍ୱଜ। ଏ ବୁଢା କେଉଟ ନୀଳଧ୍ୱଜ ଆଜି ଗଙ୍ଗା ନଦୀ କୂଳରେ ଅପେକ୍ଷା କରି ବସିଛନ୍ତି, ମୋ ପ୍ରଭୁ ଆସିବେ, ମୋ ପ୍ରଭୁଙ୍କର ସେବା କରିବି, ମୋ ଜୀବନ ଧନ୍ୟ ହୋଇଯିବ। ଆଜି କୈବର୍ତ୍ତ ମହାରାଜ
ମନରେ ଭକତି ଥିଲେ ପ୍ରଭୁଙ୍କ କରୁଣା ମିଳେ, ରାମ ନାମ ଏକା ସାର ଏହି ମହି ମଣ୍ଡଳୀ, ରାମଚରିତ ଲାଗଇ ମଧୁର ଯେତେ ଶୁଣିଲେ, ରାମଚରିତ ଲାଗଇ ମଧୁର ଯେତେ ଶୁଣିଲେ। ମନରେ ଭକତି ଥିଲେ ପ୍ରଭୁଙ୍କ କରୁଣା ମିଳେ, ମନରେ ଭକତି ଥିଲେ ପ୍ରଭୁଙ୍କ କରୁଣା ମିଳେ, ରାମ ନାମ ଏକା ସାର ଏହି ମହିମଣ୍ଡଳୀ, ରାମଚରିତ ଲାଗଇ ମଧୁର।
କୈବର୍ତ୍ତ ମହାରାଜ ଗଙ୍ଗା ନଦୀ କୂଳରେ ଚାହିଁ ବସିଛନ୍ତି, ମୋ ପ୍ରଭୁ ଆସିବେ, ମୋ ପ୍ରଭୁଙ୍କର ସେବା କରିବି, ମୋ ଜୀବନ ଧନ୍ୟ ହୋଇଯିବ। ଆପଣମାନେ ଏ ପ୍ରକୃତରେ କୈବର୍ତ୍ତ ମହାରାଜ କିଏ ସେ? ନା କୈବର୍ତ୍ତ ମହାରାଜ ବୁଢା କେଉଟ ନୀଳଧ୍ୱଜ, ପ୍ରତ୍ୟେକ ଦିନ ଗଙ୍ଗା। ହେଲେ କିଏ ସେ କହିବ? ଭଗବାନଙ୍କ ରୂପ କେମିତି? ଭଗବାନ କାହିଁକି ଆସନ୍ତି? କୌଣସି ବ୍ୟକ୍ତିମାନେ କୈବର୍ତ୍ତ ମହାରାଜଙ୍କୁ ଉତ୍ତର ଦେଇପାରନ୍ତି ନାହିଁ। ଥରେ ଅହଲ୍ୟାଙ୍କ ପୁତ୍ର ଶତାନନ୍ଦ କୈବର୍ତ୍ତ ମହାରାଜଙ୍କ ଡଙ୍ଗାରେ ପାର ହେଉଥିଲା ସମୟରେ କୈବର୍ତ୍ତ ମହାରାଜ ପଚାରୁଛନ୍ତି, ଶତାନନ୍ଦ କହିଲେ, କୈବର୍ତ୍ତ ଶୁଣିବ, ଭଗବାନ କାହିଁକି ଆସନ୍ତି? ନା ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ। ନା ଜବ ଜବ ହୋଇ ଧରମ କେ ହାନି ଶ୍ରୀରାମ
ଜୟ ଜୟ ରାମ।
ଜବ ଜବ ହୋଇ ଧରମ କେ ହାନି
ଶ୍ରୀ ରାମ ରାମ ଜୟ ରାମ ଜୟ ଜୟ ରାମ।
ସଚିଦାନନ୍ଦ ଭଗବାନ କି ଶତାନନ୍ଦ କହିଲେ, କୈବର୍ତ୍ତ, ଜବ ଜବ ହୋଇ ଧର୍ମ କେ ହାନି ବାଢ଼ଇ ଅସୁର ଧମ ଅଭିମାନୀ।
ଜୟ।
ଯେତେବେଳେ ଯେତେବେଳେ ଧର୍ମ କ୍ଷେତ୍ରରେ ଗ୍ଲାନି ଘଟେ, ଅଧର୍ମର ମାତ୍ରା ବଢିଯାଏ, ସାଧୁମାନଙ୍କୁ ରକ୍ଷା କରିବା ପାଇଁ ଭଗବାନ, ସନ୍ଥମାନଙ୍କୁ ରକ୍ଷା କରିବା ପାଇଁ ଭଗବାନ ଅବତାର ନିଅନ୍ତି। ହେଲେ ଭଗବାନଙ୍କ ରୂପ କେମିତି? ନା ଭଗବାନଙ୍କ ରୂପ କେମିତି ଶୁଣିବ? ନା କଳାହାଣ୍ଡିଆ ମେଘ ଘୋଟେଇ ଆସୁଥିବ, କଳାହାଣ୍ଡିଆ ମେଘର ରୂପ ଯେମିତି ଭଗବାନଙ୍କ ରୂପ ସେମିତି। ଶତାନନ୍ଦଙ୍କର କଥା ଶୁଣି ସାରିଲା ପରେ କୈବର୍ତ୍ତ ମହାରାଜ କହିଲେ, ଗୁରୁଦେବ, ମୁଁ ମୂର୍ଖଟା, ପାଠ ପଢି ନାହିଁ, ଆଉ ଟିକେ ସରଳ ଭାବରେ ମତେ ଭଗବାନଙ୍କ ରୂପକୁ ବତେଇ ଦିଅନ୍ତୁ। ନା କଅଁଳିଆ ପତ୍ରର ରଙ୍ଗ ଯେପରି ଭଗବାନଙ୍କ ରୂପ ସେମିତି। ନା ଆଉ ଟିକେ ସରଳ ଭାବରେ ମତେ ବୁଝେଇ ଦିଅନ୍ତୁ। ଶେଷରେ ଶତାନନ୍ଦ କହିଲେ, ଗହଳିଆ ଜଳର ରଙ୍ଗ ଯେଉଁପରି ଭଗବାନଙ୍କ ରୂପ ସେମିତି। ସଜଳ ଜଳକାନ୍ତି ଭଗବାନଙ୍କ ରୂପକାନ୍ତି। ଗହଳିଆ ଜଳର ରୂପ ଯେମିତି ଭଗବାନଙ୍କ ରୂପ ସେମିତି। ଆଜି ଶତାନନ୍ଦଙ୍କର କଥା ଅନୁସାରେ କୈବର୍ତ୍ତ ମହାରାଜ ବାରମ୍ବାର ଗଙ୍ଗା ନଦୀକୁ ପ୍ରଣାମ କରୁଛନ୍ତି। ମା
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହଇ ତୁମ୍ହାର ମରମ ମେ ଜାନା
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସଚିଦାନନ୍ଦ ଭଗବାନ କି ଭଗବାନ, ମୁଁ ଆପଣଙ୍କର ମର୍ମ ଭଲ ଭାବରେ ଜାଣିଛି।
ଜୟ।
ଯେତେବେଳେ କୈବର୍ତ୍ତ ମହାରାଜ କହିଲେ ଆପଣଙ୍କର ମର୍ମ ମୁଁ ଭଲ ଭାବରେ ଜାଣିଛି, ସଙ୍ଗେ ସଙ୍ଗେ ଧରିଲେ ଧନୁଶର ସାନ ଠାକୁର ଲକ୍ଷ୍ମଣ। କୈବର୍ତ୍ତ, ଆମର ମର୍ମ କଣ ଜାଣିଛୁ କୁହ, ନହେଲେ ସଙ୍ଗେ ସଙ୍ଗେ ମାରିଦେବି। ସ୍ତ୍ରୀ ମର୍ମୀ ପ୍ରଭୁ ପ୍ରଭୁ ଷଠ ଧନୀ ବଦ୍ୟବତୀ କବି ଭାନ ସଗୁନି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସଚିଦାନନ୍ଦ ଭଗବାନ କି ଭଗବାନ କହିଲେ, ଲକ୍ଷ୍ମଣ ମନେ ରଖିଥା, ଜୀବନରେ କେବେ ହେଲେ ନଅ ଜଣଙ୍କ ସହିତ ବିରୋଧ କରିବ ନାହିଁ।
ଜୟ।
ପ୍ରଥମେ ହେଲେ ଶସ୍ତ୍ରୀ, ଯିଏ ଶସ୍ତ୍ର ଧାରଣ କରିଛି ତା ସହିତ ବିରୋଧ କରିବ ନାହିଁ କି ପାଟି ଫିଟେଇବ ନାହିଁ। ମର୍ମୀ, ଯିଏ ମରମ କଥା ଜାଣିଛନ୍ତି, ଗୁମର କଥା ଜାଣିଛନ୍ତି, ତାଙ୍କ ସହିତ ବିରୋଧ କରିବେ ନାହିଁ। ଶସ୍ତ୍ରୀ ମର୍ମୀ ପ୍ରଭୁ ମାଲିକଙ୍କ ସହିତ ବିରୋଧ କଲେ ସଙ୍ଗେ ସଙ୍ଗେ ଚାକିରିରୁ ଛୁଟି। ପ୍ରଭୁ ଶଠ, ଦୁଷ୍ଟ ଲୋକମାନଙ୍କ ସହିତ ବିରୋଧ କଲେ ବିଭିନ୍ନ ପ୍ରକାର କୁତ୍ସିତ କଥା କହି ସେ ମଧ୍ୟ ବାଟରେ ଚଲେଇ ଦେବ ନାହିଁ। ଶଠ ଧନୀ, ଧନୀ ଲୋକମାନଙ୍କ ସହିତ ବିରୋଧ କଲେ ବିଭିନ୍ନ ପ୍ରକାର କେଶ ବାସ କରି ସେ ହଇରାଣ ହରକତ କରିବେ। ନା ବଦ୍ୟ ବନ୍ଦୀ କବି ଭାନ ସଗୁନି। ମନେ ରଖିଥାନ୍ତୁ, ଜୀବନରେ କେବେ ହେଲେ ଡାକ୍ତର ମାନଙ୍କ ସହିତ ବିରୋଧ କରିବେ ନାହିଁ। ବଦ୍ୟ ବନ୍ଦୀ ଭାଟମାନଙ୍କ ସହିତ କେବେ ହେଲେ ବିରୋଧ କରିବେ ନାହିଁ। ସେ ପ୍ରତ୍ୟେକ ଗ୍ରାମ ଯାଇ ପ୍ରଚାର କରିବେ ଏ ଲୋକଟା ଭଲ ଲୋକ ନୁହଁ ବୋଲି। ନା ବଦ୍ୟ ବନ୍ଦୀ କବି, କବି ମାନଙ୍କ ସହିତ ବିରୋଧ କଲେ ବିଭିନ୍ନ ପ୍ରକାର ଗୀତ ରଚନା କରି ସିଏ ମଧ୍ୟ ବାଟରେ ଚଲେଇ ଦେବ ନାହିଁ।
ଫାନସ ଗୁନି। ଫାନସ ଗୁନି ଅର୍ଥ ରୋଷେଇଆ। ମନେ ରଖିଥାନ୍ତୁ, ଜୀବନରେ କେବେ ହେଲେ ରୋଷେଇଆ ମାନଙ୍କ ସହିତ ବିରୋଧ କରିବେ ନାହିଁ। ଗୋଟିଏ ଅନୁଭୂତିର କଥା କହୁଛି, ଶୁଣନ୍ତୁ। ଗତ ବର୍ଷ ମୁଁ ବାଲେଶ୍ୱର ପ୍ରବଚନକୁ ଯାଇଛି। ବାଲେଶ୍ୱର ପ୍ରବଚନ ସରିଲା, ଆମେ ବ୍ୟାସ ବକ୍ତା ଏକାଠି ବସି ଖାଦ୍ୟ ଖାଉଛୁ। ସିଏ ପୂଜାରୀ ଭାଇନା କରିଛନ୍ତି କଣ ନା, ମୋ ପାଇଁ ଭଲ ଖାଦ୍ୟ, ସେ ବ୍ୟାସ ଆଜ୍ଞାଙ୍କ ପାଇଁ ତାଙ୍କ ତରକାରୀରେ ଏତେ ଲଙ୍କା ଗୁଣ୍ଡ ପକେଇ ଦେଇଛନ୍ତି। ଖାଉ ଖାଉ ମତେ ପାଣି ଦିଅ, ପାଣି ଦିଅ ବୋଲି ଚିତ୍କାର କରି ଉଠିକି ପଳେଇ ଗଲେ। ମୁଁ ସେ ପୂଜାରୀ ଭାଇନାକୁ ଡାକିଲି, ଭାଇନା, ଏ 9 ଦିନ ପାଇଁ ବ୍ୟାସ ହେଉଛନ୍ତି ବ୍ୟାସାୟ ବିଷ୍ଣୁ ରୂପାୟ, ଇଏ ବିଷ୍ଣୁଙ୍କର ସଦୃଶ, ତାଙ୍କୁ ଆଜି କାହିଁକି ଉପବାସ ରଖିଲ? ସେ ପୂଜାରୀ ଭାଇନା କହିଲା, ଆଜ୍ଞା, ଏ ଗ୍ରାମକୁ ଆମେ 5-6 ଦିନ ହେଲା ଆସିଲୁଣି, ଏ କର୍ମକର୍ତ୍ତା ମାନେ ମତେ ଯେତିକି ଦିଅନ୍ତି ମୁଁ ସେତିକିରେ ରୋଷେଇ କରେ, କିନ୍ତୁ ଏ ବ୍ୟାସ ଆଜ୍ଞା କରନ୍ତି କଣ ନା ଏଇଟା ଭଲ ହେଇନି, ସେଇଟା ଭଲ ହେଇନି, ମତେ ବାରମ୍ବାର ବାହୁରୁଛନ୍ତି। ଆଜି ଦେଇଛି ମାନେ ଆଉ ଏ 9 ଦିନ ଥିଲା ପର୍ଯ୍ୟନ୍ତ ମୋ ସହିତ ପାଟି ଫିଟେଇବେ ନାହିଁ। ତେଣୁ ରୋଷିଆ ମାନଙ୍କ ସହିତ ବିରୋଧ କଲେ କେବଳ ଉପବାସ ଛଡା ଆଉ କିଛି ମଙ୍ଗଳ ହେବ ନାହିଁ। ଭଗବାନ କହିଲେ ଲକ୍ଷଣରେ, ସେ କହିଲେଣି ମରମ ଜାଣିଛନ୍ତି ବୋଲି। ଭଗବାନ ପଚାରିଲେ, କୈବର୍ତ୍ତ, ଆରେ କଣ ମରମ ଜାଣିଛ? ନା ଛୁଅତ ଶିଲା ଭଇ ନାରୀ ସୁହାଇ, ପାନ ତେଲ କାଠ କଠି ନାଇଁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ।
କର ସତେ କିଏ ମିଛ, ଦେଲ ଯାହା ନେଲ ତାହା, ଏଥକୁ କି ପାଇଁ ମହା ଦାତା କୋଣେ ପତାକା ବାନ୍ଧିଲ ହେ ନୀଳାଚଳ, ହେ ନୀଳାଚଳ।
କଳା କର ସତୟ କିଏ।
ତୁମେ ମରିଯାଉନ। ସଂସାରରେ କୌଣସି ବ୍ୟକ୍ତି ମରିବା ପାଇଁ ଭଲ ପାଆନ୍ତି ନାହିଁ। ତୁମେ କହୁଛ ନା କଣ, ମୁଁ ମରିଗଲେ ମୋର 5ଟା ଲାଭ ହେବ। ଭଗବାନ କହିଲେ, କୈବର୍ତ୍ତ, ପ୍ରଥମ ଲାଭ? କୈବର୍ତ୍ତ ମହାରାଜ କହିଲେ, ପ୍ରଭୁ, ସାନ ଠାକୁରେ ମତେ ମାରିଦେଲେ ମୋର ପ୍ରଥମ ଲାଭ ହେବ। ନା ଜନ୍ମ ଜନ୍ମ ମୁନି ଯତ ମୁଁ କରାହି, ଅନ୍ତରାମ କହି ଆବତ ନାହିଁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ସୀତାରାମ।
ସଚିଦାନନ୍ଦ ଭଗବାନ କି।
ଜୟ।
କୈବର୍ତ୍ତ ମହାରାଜ କହିଲେ, ପ୍ରଭୁ, ମୋର ପ୍ରଥମ ଲାଭ, ମୁନି ଋଷି ମାନେ ନିରନ୍ତର ରାମ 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 ଚିନ୍ତନ କରନ୍ତି ଠାକୁରେ, କିନ୍ତୁ ଶେଷ ସମୟରେ ମୁଖରେ ରାମ ନାମ ପଦେ ଆସେ ନା। ପ୍ରଭୁ, ମୋର ପ୍ରଥମ ଲାଭ ପ୍ରଭୁ, ସେଇ ରାମ ମୋ ଆଖି ଆଗରେ ଅଛନ୍ତି ପ୍ରଭୁ, ସେ ରାମକୁ ଦର୍ଶନ କରି ମରିବି ପ୍ରଭୁ, ମୋ ସଙ୍ଗେ ସଙ୍ଗେ ସ୍ୱର୍ଗପୁର ପ୍ରାପ୍ତି ହୋଇଯିବି ପ୍ରଭୁ। ଭଗବାନ କହିଲେ, ଦ୍ୱିତୀୟ ଲାଭ? ନା ସ୍ୱୟଂ ସାନ ଠାକୁରେ ଶେଷଦେବ ଅବତାରଙ୍କ ହାତରେ ମରିବି ପ୍ରଭୁ, ମୋର ଦ୍ୱିତୀୟ ଲାଭ। ଭଗବାନ କହିଲେ, କୈବର୍ତ୍ତ, ତୃତୀୟ ଲାଭ? ନା ଗଙ୍ଗା ନଦୀ କୂଳରେ ମରିବି। ଭଗବାନ କହିଲେ, ଚତୁର୍ଥ ଲାଭ? କୈବର୍ତ୍ତ ମହାରାଜ କହିଲେ, ପ୍ରଭୁ, ପ୍ରତ୍ୟେକ ମୁନି ଋଷି ମାନେ ବିଚାର କରନ୍ତି, ମୁଖରେ ରାମ ନାମ ଚିନ୍ତନ କରୁଥିବି ନା ହରେ କୃଷ୍ଣ ହରେ ରାମ ସେହି ନାମ ଗାଇ ଜୀବ ଜୀବନ ଏ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା
ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଜୟ।
କୈବର୍ତ୍ତ ମହାରାଜ କହିଲେ, ପ୍ରଭୁ, ଆପଣ ମତେ ମାରି ଦିଅନ୍ତୁ ପ୍ରଭୁ, ମୋର ବଞ୍ଚିବାର ଆଉ କିଛି ଆବଶ୍ୟକତା ନାହିଁ। କୈବର୍ତ୍ତର ଭାବ ଶୁଣିଲା ପରେ ଭଗବାନ ବିଚାର କଲେ, କୈବର୍ତ୍ତ, ଆରେ ସିନା ତୁମେ ପାଦ ଧୋଇବା ପାଇଁ ବ୍ୟଗ୍ର ହୋଇ ପଡ଼ିଛ, କିନ୍ତୁ ଏ ପାଦ ସେବା କରିବା ପାଇଁ ମୋର ଅଧିକାର ନାହିଁ। କେମିତି ଅଧିକାର ନାହିଁ? ନା ପିଲାଦିନ ଠାରୁ ସାନ ଠାକୁରେ ଲକ୍ଷ୍ମଣଲାଲ ଭଗବାନ ରାମଙ୍କର ଦୁଇ ପାଦ ସେବା କରନ୍ତି। ବିବାହ ପରେ ମା ସୀତା ଠାକୁରାଣୀ ଆସିଲେ। ମା ସୀତା ଠାକୁରାଣୀ କହିଲେ, ସ୍ୱାମୀ, ଆପଣ ଲକ୍ଷ୍ମଣକୁ ମନା କରିଦିଅନ୍ତୁ, ମୁଁ ଆପଣଙ୍କର ସେବା କରିବି। ମୋ ବାପା ମା ଶିଖେଇଛନ୍ତି। ନା କଣ ଶିଖେଇଛନ୍ତି? ନା ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ସ୍ୱାମୀ ସଦା ପତିବ୍ରତାର ସଙ୍ଗିନୀ, ସ୍ୱାମୀ ସେବା ଅପବର୍ଗ, ସ୍ୱାମୀ ସେବା ଅପବର୍ଗ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସଚିଦାନନ୍ଦ ଭଗବାନ କି ମା ସୀତା, ତୁମେ ଲକ୍ଷ୍ମଣକୁ ବିଶ୍ୱାସ କର ନା, ଲକ୍ଷ୍ମଣ ହେଉଛନ୍ତି ଜିତେନ୍ଦ୍ରିୟ ପୁରୁଷ।
ଜୟ।
ଆଜିଠାରୁ ଭଗବାନ ରାମଙ୍କର ଦୁଇଟି ପାଦକୁ ମୁଁ ମାଟି ଦେଉଛି। ନା ସ୍ତ୍ରୀର ଭାଗ ହଉଛି ବାମ ଭାଗ, ତୁମେ ଆଜିଠାରୁ ଭଗବାନ ରାମଙ୍କର ବାମ ପାଦ ସେବା କରିବ। ନା ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ଚ
ବନ୍ଧାରେ ସେ ତ ଭଗତ ଜୀବନ ଧନ, ସେ ତ ଭଗତ।
ସଚିଦାନନ୍ଦ ଭଗବାନ କି। ଭକ୍ତର ଅଧୀନ ହେଉଛନ୍ତି ଭଗବାନ। କୈବର୍ତ୍ତ ମହାରାଜଙ୍କର ଭକ୍ତି ଦେଖି ନା ପ୍ରେମର କୋଟେ ଅଟ ପଟେ ଶୁନି କେ ନାହାନ୍ତି। ଆଜି ସେ ପାଦକୁ ଧୋଇବା ପାଇଁ ଜିଦ୍ ଧରି ବସିଛନ୍ତି। ନା ବ୍ରହ୍ମାରେ।